ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳୀ ନଦୀରେ ସେଲ୍ଫି ନେବା ବେଳେ ଗୋଡ଼ ଖସି ନିଖୋଜ ହୋଇଥିବା ଜଣେ ଯୁବକ ଉଦ୍ଧାର ହୋଇଛି। ଗତ 3 ତାରିଖ ଦିନ ଯୁବକ ଜଣଙ୍କ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ତେବେ ଲଗାତାର 3 ଦିନ ଖୋଜି ଅଗ୍ନିଶମ ଯବାନମାନେ ଆଜି ଖୋଜି ବାହାର କରିଛନ୍ତି। ଝୋଲାପୋଲ ତଳେ ନଦୀରେ ସେଲ୍ଫି ନେବା ବେଳେ ଗୋଡ଼ ଖସି ଦୁଇ ଜଣ ଯୁବକ ନଦୀକୁ ଖସି ଯାଇଥିଲେ। ତେବେ ଜଣେ ଯୁବକ ନଦୀରୁ ବାହାରକୁ ଆସିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଭାସି ଯାଇଥିଲେ। ଯୁବକ ଜଣକ ଉତ୍ତରପ୍ରଦେଶ ରାଜ୍ୟ ଅନ୍ତର୍ଗତ ଗାଜିଆବାଦ ସହରର ବିଲାଲ ଅନସାରୀ। ସେ ରାୟଗଡ଼ାଠାରେ ବୁଲି ବୁଲି ଲୁଗା ବ୍ୟବସାୟ କରୁଥିଲେ ବୋଲି ଜଣାପଡ଼ିଛି। ବିଲାଲଙ୍କ ଶବ ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରି ସମ୍ପର୍କୀୟକୁ ହସ୍ତାନ୍ତର କରାଯାଇଛି।
ସାର୍, ମୋ ନାଁ ୱାଇ ଋଷିକେଶ, ରାୟଗଡ଼ା ଫାୟାର ଷ୍ଟେସନ ହାବିଲଦାର ଅଛୁ। ରାୟଗଡ଼ା ଆମ ଷ୍ଟାଫ୍ ସବୁ। ପରଦିନ ସନ୍ଧ୍ୟାରେ ସେ ନିଖୋଜ ଥିଲେ, ବୁଡ଼ି ଯାଇଥିଲେ ଖବର ଆମେ ପାଇଥିଲୁ। ଯେହେତୁ ରାତି ଆମେ ଖବର ପାଇଲୁ, ରାତିରେ ରେସ୍କ୍ୟୁ କରି ହେଲାନି। ତାପରଦିନ ସକାଳୁ ସକାଳୁ ଆମେ ରେସ୍କ୍ୟୁ କାମ ଆରମ୍ଭ କରିଥିଲୁ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରେସ୍କ୍ୟୁ କଲୁ, ପାଇଲୁନି। ଆଜି ସକାଳୁ ରେସ୍କ୍ୟୁ କାମ କଲା ପରେ ସକାଳେ ବି ପାଇଲୁ ଲୋକ ବଡ଼ିଟାକୁ ରେସ୍କ୍ୟୁ ଆମେ କରିକି ଆଣିଛୁ। ଯେଉଁଠି ଏବେ ବୁଡ଼ି, ସେ ଯେଉଁଠି ବୁଡ଼ି ଯାଇଥିଲେ ତାର ତଳକୁ ପ୍ରାୟ କିଲୋମିଟର ତଳକୁ ଏଇଟା ହେଇକି ମିଳିଥିଲା। ତାର ବର୍ତ୍ତମାନ ତାର ଦେହଟା ଫୁଲି ଯାଇକି ଚମଡ଼ା ସବୁ ବାହାରି ଏଇଟା ହେଇକି ଅଛି। ମାନେ ଥାନାବାଲାକୁ ଆମେ ଇନଫର୍ମେସନ୍ ଦେଇଯାଇଛୁ, ତାଙ୍କର ଗାଡ଼ି ଆସୁଛି, ତାକୁ ପୋଷ୍ଟମର୍ଟମ ପାଇଁ ପଠାହବ।
मेरा भोर अंसारी। चार जन थे सर। और पहले पुल पे हमने 1-1.5 घंटा हम लोग पुल पे फोटो खिंचाए। फोटो खिंचाने के बाद फिर वो नीचे उतरे। नीचे उतरने के बाद फिर वो पत्थर पे आए। पत्थर पे वो सेल्फी खिंचा रहे थे। उनका फटाक से पैर फिसल गया। पैर फिसलने के बाद मैं भी कूदा उसके अंदर नदी के, लेकिन मैं अपना जान बचा। मैं भी उसमें पानी के अंदर घुसने वाला था, लेकिन मैं बाहर निकला, ये मेरे को खींचा लड़ा। उसके बाद वो फिर झाल तक के दिखे हमको। फिर यहाँ पर सामने में एक बकरी चरा रहा था लड़का, उसने भी देखा उसको गिरते हुए। बाकी उसने भी कपड़ा उतारा। वो भी जब हम लोग ऊपर से आए, उसको देखा तो क्या नाम जी, वो बोला हमको नहीं दिख रहा है। ये 2 दिन के बाद मिल रहा है सर, परसों। उत्तर प्रदेश के सर।
डिस्ट्रिक्ट शामली।
जिला बागपत है सर। ये उत्तर प्रदेश से काम, फेरी का काम करते हैं सर, कपड़ा बेचते हैं वो काम।